ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୂରଣ କର। ପୂରଣ କର, ପୂରଣ କର। ଆମର ଦାବି ପୂରଣ କର।
ଭେଡେନ କୃଷକ ସଂଗଠନର ଅନେକ ଚାଷୀଙ୍କୁ ରାତାରାତି ଗିରଫ କରି ବରଗଡ଼ ରିଜର୍ଭ ପଡ଼ିଆରେ ଅଟକ ରଖିଲା ଭେଡେନ ପୋଲିସ। ଇନ୍ସୁରାନ୍ସ ଏବଂ ଇନପୁଟ ସବସିଡି ଦାବିକୁ ନେଇ ଜିଲ୍ଲା ପ୍ରଶାସନ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ ଜିଲ୍ଲା ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ଫେଲ୍ ମାରିବା ପରେ ଆଜି 10 ତାରିଖରେ ଭେଡେନ କୃଷକ ସଂଗଠନ ରେଳ ରୋକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିବା ବେଳେ ଭେଡେନ ଅଞ୍ଚଳର ଅନେକ ଚାଷୀଙ୍କୁ ପୋଲିସ ରାତି ଅଧିଆ ଘରୁ ଉଠାଇ ଆଣି ଅଟକ ରଖିଲା। ସୂଚନା ଅନୁଯାୟୀ, ଗତ 2023 ମସିହାରେ ମେଗଜମ ବାତ୍ୟାରେ ହଜାର ହଜାର ଚାଷୀଙ୍କ ଫସଲ ଉଜୁଡ଼ି ଯାଇଥିଲା। ତେବେ ସରକାରୀ ଆକଳନ ହିସାବରେ 56,000 ଚାଷୀଙ୍କୁ ରିଲାଏନ୍ସ କ୍ରପ୍ ଇନ୍ସୁରାନ୍ସ କମ୍ପାନୀ 128 କୋଟି ଟଙ୍କା କ୍ଷତିପୂରଣ ଦେବାର ଥିଲା। ମାତ୍ର କମ୍ପାନୀ ପକ୍ଷରୁ 30,000 ଚାଷୀଙ୍କୁ କେବଳ 23 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଇଥିଲା, ଯାହାଫଳରେ ଭେଡେନ ଅଞ୍ଚଳର ଅନେକ ଚାଷୀ ଫସଲ ବୀମା ପାଇପାରିନଥିଲେ। ସେହିପରି ଇନପୁଟ ସବସିଡି ପାଇବାରେ ମଧ୍ୟ ବଞ୍ଚିତ ରହିଯାଇଥିଲେ ଭେଡେନ ଅଞ୍ଚଳର ଚାଷୀ। ଜିଲ୍ଲାପାଳ ନିଜେ 44,000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ 58 କୋଟି ଟଙ୍କା ଦିଆଯିବାର ଆକଳନ ରିପୋର୍ଟ ଦେଇଥିବା ବେଳେ 58 କୋଟିରୁ ମାତ୍ର 44 ଲକ୍ଷ ଟଙ୍କା ଚାଷୀଙ୍କୁ ପ୍ରଦାନ କରାଯାଇଛି। ତେବେ ଉଭୟ ଇନ୍ସୁରାନ୍ସ ଏବଂ ଇନପୁଟ ସବସିଡି ପ୍ରଦାନ ଦାବିରେ ଭେଡେନ ଅଞ୍ଚଳର ଚାଷୀମାନେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିବା ସହିତ ଅନେକ ଥର ଆଲୋଚନା କରିଥିଲେ। ଗତ 2 ତାରିଖରେ ଭେଡେନଠାରେ ପ୍ରଶାସନ ସହିତ ଆଲୋଚନା ହୋଇଥିଲା। ପରେ ଗତ 5 ତାରିଖରେ ବରଗଡ଼ରେ ଉପଜିଲ୍ଲାପାଳ, ବିଧାୟକ, ଏସ୍ପି ଏବଂ ଅନେକ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ 9 ତାରିଖ ସୁଦ୍ଧା ଚାଷୀଙ୍କ ଏହି ସମସ୍ୟାର ସମାଧାନ କରିଦିଆଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଏବଂ ଚାଷୀମାନେ ମଧ୍ୟ ପ୍ରଶାସନକୁ ଚେତାବନୀ ଦେଇଥିଲେ ଯେ ଯଦି 9 ତାରିଖ ସୁଦ୍ଧା ପ୍ରତିଶ୍ରୁତି ପୂରଣ କରାନଯାଉଛି, ତେବେ 10 ତାରିଖରେ ରେଳ ରୋକ ଆନ୍ଦୋଳନ କରାଯିବ। ଗତକାଲି 9 ତାରିଖ ସୁଦ୍ଧା ପ୍ରଶାସନ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେବାରୁ ଆଜି 10 ତାରିଖରେ ଚାଷୀ ରେଳରୋକ ଆନ୍ଦୋଳନ କରିବାକୁ ସଜବାଜ ହେବାରୁ ଗତକାଲି ରାତି ଅଧିଆ ଭେଡେନ ଅଞ୍ଚଳର ଅନେକ ଚାଷୀ ନେତାଙ୍କୁ ପୋଲିସ ରାତି ଅଧିଆ ଘରୁ ଉଠାଇ ଆଣି ରେଳ ରୋକ ଆନ୍ଦୋଳନକୁ ଭଣ୍ଡୁର କରିଛି। ଚାଷୀ ନେତା ଉତ୍ପନ୍ନ ଭୋଇ, ସୁଦାମ ପାତ୍ର, ନରେନ୍ଦ୍ର ଭୋଇ, ବିଜୟ ଲହରିଆ, ଲୋକେଶ୍ୱର ଦାସଙ୍କ ସମେତ ଅନେକ ଚାଷୀଙ୍କୁ ପୋଲିସ ଘରୁ ଉଠାଇ ନେଇଥିବା ବେଳେ ବରଗଡ଼ ରେଲୱେ ଷ୍ଟେସନରୁ ଭେଡେନ ପର୍ଯ୍ୟନ୍ତ ପୋଲିସର ଛାଉଣି ଲାଗି ରହିଛି। ରେଳରୋକ ଆନ୍ଦୋଳନ ଯେପରି ନ ହେବ, ସେ ନେଇ ଜିଲ୍ଲା ପୋଲିସ ବିଭାଗ ପୂରା ବଳ ଲଗାଇ ଦେଇଛି। ତେବେ ଚାଷୀଙ୍କ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କର୍ପୋରେଟ୍ ସେକ୍ଟରକୁ ଅନୁକମ୍ପା ଦେଖାଇ ଚାଷୀଙ୍କୁ ରାତି ଅଧିଆ ଘରୁ ଗିରଫ କରି ଆଣି ଅଟକ ରଖିବା ଘଟଣାକୁ ଚାଷୀ ସଂଗଠନମାନେ ଦୃଢ଼ ନିନ୍ଦା କରିବା ସହିତ ଆଗକୁ ଏହା ଏକ ବିରାଟ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ।
ସଂଗଠନ ତରଫରୁ ଆଜି ରେଲ ରୋକ କରବାର ଥିଲା। ରେଲ ରୋକ କରବାର ପୂର୍ବରୁ ଜିଲ୍ଲା ପ୍ରଶାସନ ଚାଷୀ ନେତାମାନଙ୍କୁ ଉଠାଇ ନେବାଟାକେ ଆମେ ଘୋର ନିନ୍ଦା କରୁଛୁ। କାରଣ ଯେତେବେଳେ 2023 ମିଗଜୁମ ଜନିତ ଫସଲ ନଷ୍ଟ ହେଲା, ପାଖାପାଖି ଇନପୁଟ ସବସିଡି 44,000 ହେକ୍ଟର ଜମି କ୍ଷତି ହେଇଛେ, ଜିଲ୍ଲାପାଳ ଲେଖିକରି ଦେଲେ, ଯେନ୍ଟାକି 56 କୋଟି ଟଙ୍କା ଚାଷୀମାନେ ପାଇବାର ଜାଗାନୁ ମାତ୍ର 44 ଲାଖ ଟଙ୍କା ପାଇଛନ୍। ଏବଂ ଇନ୍ସୁରାନ୍ସକେ ନେଇକରି 10 ଦିନ ଭିତରେ ସବୁ ଚାଷୀଙ୍କର ଆସେସମେଣ୍ଟ କରିକରି 56,000 ଚାଷୀଙ୍କୁ 128 କୋଟି ଟଙ୍କା କ୍ଷତିପୂରଣ ମିଳିବାର ଜାଗାନୁ ମାତ୍ର 23 କୋଟି ଟଙ୍କା ପାଇଛନ୍, ଯେନ୍ଟାକି 500, 1000, 2000 ଟଙ୍କା ଲେଖା ପାଇଥିବା ଲାଗି ଚାଷୀମାନେ ଅସନ୍ତୋଷ। ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରିଛୁ। ଆଜି ଆମେ ଚେତାବନୀ ଦେଉଛୁ ଯେ ଆମର ସବୁ ପଇସା ନାଇଁ ମିଲବାର ପର୍ଯ୍ୟନ୍ତ ଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା। ଆରେଷ୍ଟ କରିକରି ଆମର ଇ ଆନ୍ଦୋଳନକେ ଦବେଇ ଦିଆ ନାଇଁ ଯାଇପାରେ। ତ ତେଣୁ କରିକରି ସଂଯୁକ୍ତ କୃଷକ ସଂଗଠନ ତରଫରୁ ନିନ୍ଦା କରବାର ସାଙ୍ଗେ ସାଙ୍ଗେ ତୁରନ୍ତ ଇ ପଇସା ରିଲିଜ କରବାର ଲାଗି ଆମେ ଦାବି କରୁଛୁ। ଯଦି ଇନପୁଟ ସବସିଡି ଇନ୍ସୁରାନ୍ସ ନାଇଁ ମିଲବା, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ସଂଯୁକ୍ତ କୃଷକ ସଂଗଠନ, ବରପାଲି ବ୍ଲକ, ବରପାଲି। ଆଜ୍ଞା, ଆଜି ଭେଡ଼େନ ବ୍ଲକରେ ଯେନ୍ ଆମର ଚାଷୀ ଭାଇମାନେ 48 ଲୋକକୁ ଯେନ୍ ଆରେଷ୍ଟ କରିଛେ, ଏଟାର କିମ୍ମତ ପୋଲିସକେ ବହୁତ ଚୁକାବାର୍କେ ପଡ଼ବା। ଆମେ ନୀତି ଆଦର୍ଶ ସହିତ ଆମେ ରେଲ ରୋକର କରବାର୍ ଲାଗି ବାଧ୍ୟ ହେଲୁ। ଇନୁ ଇଆଡ଼େ ଆମର ଯଦି ମୁଆବଜା ନା ମିଳିବା, ଇନ୍ସୁରାନ୍ସ ହଉ କି ଇନପୁଟ ସବସିଡି ହଉ ନା ମିଳିବା, ଗୋଟେ ରେଲ କାଣ, ସବୁ ରୋଡ ରାସ୍ତା ବରଗଡ଼ ପୁରା ଟୋଟାଲ ବନ୍ଦ ହେବା। ଏଥିଲାଗି ପ୍ରଶାସନ ଚେତି କରି ଥାଉ।
ଆଜି ଯେନ୍ ପ୍ରକାର ଭାବେ ବରଗଡ଼ ଜିଲ୍ଲା ପ୍ରଶାସନ ଏଇଟା ଚାଷୀମାନଙ୍କୁ ଗିରଫ କଲେ, ଆମେ ସେଟାକେ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଆମେ ଦେଖବାର୍କେ ପାଉଛୁ ଯେ ସରକାର ମାନେ କମ୍ପାନୀର ହାତବାରସି ହେଇକରି କମ୍ପାନୀର ଚାପରେ ସବୁବେଳେ ସାଧାରଣ ଜନତା, ଖାଉଟି, ଉପଭୋକ୍ତା ଏବଂ ଚାଷୀମାନଙ୍କୁ ଯେନ୍ ପ୍ରକାର ଦମନଲୀଳା କରବାର୍ ଲାଗି ଯାଉଛନ୍, ସରକାର ଭାବେ ଗୋଟେ ଜିନିଷ ସୋର ରଖୁନ୍, ଚାଷୀମାନଙ୍କର ଆଶୀର୍ବାଦରେ ଆପଣମାନେ ଚାଷ ମାନେ ସରକାରକେ ଆଇଛନ୍। ଚାଷୀମାନେ ଯେନ୍ ଦିନ ଆକ୍ରୋଶ କରିବେ, ଯେନ୍ ଦିନ ଚାଷୀମାନେ ଅଭିଶାପ ଦେବେ, ସେଦିନ ସରକାରମାନେ ଛାରଖାର ହେଇଯିବେ। ଏବଂ ଏଟାର ନଜର ବିଗତ ଦିନରେ ଦେଖବାର୍କେ ମିଲିଛେ। ଯଦି ଇନ୍ସୁରାନ୍ସ କମ୍ପାନୀ, ଯେନ୍ଟା ରିଲାଏନ୍ସ ଇନ୍ସୁରାନ୍ସ କମ୍ପାନୀ, ଚାଷୀମାନଙ୍କର ପ୍ରାପ୍ୟ ଯଦି ଆଗାମୀ ଦିନରେ ଯଦି ନାଇଁ ଦେବା ବୋଲେ କିଷାନ ମହାପଞ୍ଚାୟତ ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଘୋଷଣା କରାଯିବା, ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବା ଏବଂ ପ୍ରଶାସନିକ କଲକେ ଅଚଳ କରିଦିଆଯିବା। ଗୋଟେ ରେଲ ରୋକ କାଣା, ବରଗଡ଼ ଜିଲ୍ଲା ସାରା ରାସ୍ତା ରୋକ, ରେଲ ରୋକ ହେବା।
ଦାଦା, କାଏଁଥିର୍ ଲାଗି ଆରେଷ୍ଟ ହେଇଥିଲ? କାଏଁଥିର୍ ଲାଗି ଆରେଷ୍ଟ ହେଇଥିଲ?
ଆରେଷ୍ଟ ବୋଲେ ଆମର ଇନ୍ସୁରାନ୍ସ ପଇସା ନା ଦେଇ ଆମର ରେଲ ରୋକ କରବାର ଥିଲା। ଏମାନେ ପ୍ରଶାସନ ମିଶିକରି ରେଲ ରୋକକେ ବନ୍ଦ କରବାର ଲାଗି ଏଇଟା ଆମକୁ ଆରେଷ୍ଟ କରିଥିଲେ।
ପଇସା ନାଇଁ ମିଳିଲେ ଆଗାମୀ ଦିନରେ କାଣା?
ଆଗାମୀ ଦିନରେ ଆମେ କାଣା ଆନ୍ଦୋଳନ କରୁଛୁ, ସବୁ ଷ୍ଟ୍ରିକ୍ କରିଛୁ, ସବୁ ଅଫିସ ହିଁ ବନ୍ଦ ହେବା। ଏମାନେ ଭାବୁଛନ୍ ରେଲୱେକେ ବନ୍ଦ କରିଦେଲେ ସରିଯାଉଛେ। ଆମେ କାଣା କରୁଛୁ କାଲକେ ଏମାନେ ତାର ଦେଖିବେ। ଆମେ ସହଯୋଗ ଇନୁ ଆଡ଼କେ ଅସହଯୋଗ।
ଜଲ୍ଦି ବିଚାର ହେଇଯିବା। ଜଲ୍ଦି ବିଚାର ହେବା ଏଇଠି।
ଆଜ୍ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ହିସାବେ ଭେଡ଼େନ ବ୍ଲକ କୃଷକ ସଂଗଠନ ରେଲ ରୋକୋ ଅଭିଯାନ ସାମିଲ ହେବାର୍ ଲାଗି ସବୁ ପ୍ରସ୍ତୁତି ସାରିଥିଲା। ହେଲେ ଗଲା ରାତି ଅଧରତିଆ ସମୟକି ଆମର ନେତୃସ୍ଥାନୀୟ କି ଭେଡ଼େନ ପୋଲିସ ପ୍ରଶାସନ, ବରଗଡ଼ ପୋଲିସ ପ୍ରଶାସନ ଉଠେଇ ନେଲା ଘରୁ ଆରୁ ରିଜର୍ଭ ପୋଲିସ ନ ରଖଲା, ଆରେଷ୍ଟ କରିକି ରଖଲା। ଏତାର ସତ୍ତ୍ୱେ ବି ଆମର ଯେହେତୁ ଘୋଷଣା ହେଇଥିଲା ରେଲ ରୋକୋ ହେବା ହିଁ ହେବା, ହେଥିର୍ ଲାଗି ସବୁ ଗାଁନ ଶହ ଶହ ସଂଖ୍ୟାନ ଚାଷୀମାନେ ରେଲ ଷ୍ଟେସନକେ ବାହାରିଥିଲେ, ବରଗଡ଼ ରେଲ ଷ୍ଟେସନକେ। ଫେର୍ ବି ଆମର ଚାଷୀମାନେ ଯେତ୍କି ଥିଲେ ତାର 4-5 ଗୁଣ ସଂଖ୍ୟାନ ପୋଲିସ ଆସିଥିଲା। ବରଗଡ଼ନୁ ଭେଡ଼େନ ତକ୍ ସବୁଆଡ଼େ ଛାଇ ହେଇଥିଲା। ଆର୍ ଯିଏ ବି ଯାହିଁ ଗଲେ ସେ ସମୟକେ ଆରେଷ୍ଟ ହିଁ କରତେ ଯାଉଥିଲା। ଫେର୍ ବି ଶହ ଶହ ସଂଖ୍ୟା ଥି ଆରେଷ୍ଟ ହେଇଛନ୍। ଭେଡ଼େନ ଥାନାନ ବି ରହିଥିଲେ, ବାଟେ ଘାଟେ ଅନେ ବନେ ଯାହା ବି ଥିଲେ ସବୁ ଆରେଷ୍ଟ କରି। ଇ ଦମନ ଲୀଳା ଆମେ ବରଦାସ୍ତ ନାଇଁ କରିପାରୁ। ଅତି ଜଲ୍ଦି ତାର ଗୋଟେ ନିଷ୍କର୍ଷ ପହଞ୍ଚାବାର ଲାଗି ଚାହୁଁଛେ ସବୁବେଳେ ସଂଯୁକ୍ତ କୃଷକ ସଂଗଠନ। ଆଜ ଭେଡ଼େନ ବ୍ଲକ କୃଷକ ସଂଗଠନ ସେନେ ଉଦ୍ୟମ କରିଥିଲା ରେଲ ରୋକୋ ଅଭିଯାନକେ ସଫଳ କରବାର ଲାଗି। ଅତୀତ ଯେହେତୁ ଦୁଇ ଦୁଇ ଥର ଆମେ ଘୁଚାଇଥିଲୁ ବୋଲିକରି ଆଜ ଜରୁର କର୍ମ ଭାବୁଥିଲୁ। ଆମକୁ ସେନେ ଇଟା କରିନେଇଛେ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ 17ଟା ଅନୁଷ୍ଠାନ ଯେତେବେଳେ ଏକ ହେଇକରି ଆନ୍ଦୋଳନକେ ଉର୍ବିବେ, ସେଥିର୍ଲାଗି ସେ ସରକାର ଆର୍ ପ୍ରଶାସନ ସାବଧାନ ଥାଉ। ଆବା 17 ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି, ରାଜ୍ୟସ୍ତରୀୟ କିଷାନ ମହାପଞ୍ଚାୟତ। ଦେଶର ବଡ଼ ବଡ଼ ନେତାମାନେ, ଚାଷୀ ନେତାମାନେ ସେଙ୍କେ ପହଞ୍ଚିବେ। ଏଇ କାର୍ଯ୍ୟକ୍ରମ ଦିନେ ଆମେ ଘୋଷଣା କର୍ମୁ, ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଯଦି ଆମର ଯେନ୍ ପାଇବାର୍ କେ ଥିବାର ଇନପୁଟ ସବସିଡି ଆରୁ ଇନ୍ସୁରାନ୍ସ ପଇସା ଯଦି ନାଇଁ ଦିଲେଇ ପାରୁଛେ ସରକାର, ତ ସରକାରକେ ଗୋଟେ ସବକ ଶିଖାମୁ, ଦେଖେଇ ନମୁ ଯେ ସଂଯୁକ୍ତ କୃଷକ ସଂଗଠନ କେନ୍ ସ୍ତରକେ ଯାଇ ପାରସି, ଆନ୍ଦୋଳନକେ କେନ୍ ପର୍ଯ୍ୟାୟକେ ନେଇ ପାରବା। ସେଥିର୍ ଲାଗି ବୋଲିକରି ଆଜ ଆମେ ଇଠାନକେ ଆଇଛୁଁ। ଯେତେବେଲେ ରିଜର୍ଭ ପୋଲିସ ବାହାରଲୁ, ଆରେଷ୍ଟ ନୁ ଆମେ ଯେତେବେଲେ ମୁକଲି ସାରିଲା ପରେ ଗୋଟେ ପ୍ରଶାସନତେ ଆମେ ଆଜ ଭେଡ଼େନକେ ଆଇଛୁଁ। ହାଟପଦାନ ଗୋଟେ ସଭା କଲୁ, ଯେନ୍ ସଭାନ କି ସଂଯୁକ୍ତ କୃଷକ ସଂଗଠନର 12ଟା ବ୍ଲକର ସବୁ ପ୍ରତିନିଧି ସାଙ୍ଗେ ଆମର ଯେ ଉପଦେଷ୍ଟା ସାଥୀ ରମେଶ ମହାପାତ୍ର ଉପସ୍ଥିତ ଥିଲେ, ଆଇନ ପରାମର୍ଶଦାତା ଅଜିତ ଶତପଥୀଙ୍କର ସାଙ୍ଗେ ସାଙ୍ଗେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ବୀରେନ କର ବି ଥିଲେ, ବବଲୁ ମିଶ୍ର ଥିଲେ। ଠିକ୍ ସେ ହିସାବେ ବାକି ବନ୍ଧୁମାନେ ବି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।